କଂଗ୍ରେସରୁ ପ୍ରାର୍ଥୀ ବି ହେଉନି, 2024ରେ ହେଉନି। ଆମର ନେତା ସିଷ୍ଟମ ନୁହଁ। ସୁର ଭାଇ ଯେଉଁ କହୁଛ, ସୁର ଭାଇ ସୁର ଭାଇ ନୁହନ୍ତି। ସୁର ଭାଇ ଗୋଟେ ଟିମ୍ଟେ। ସେ ଏଣ୍ଟାୟାର ଟିମ୍ର ନାଁ ହେଉଛି ସୁର ଭାଇ। ଏକୁଟିଆ ସୁର ଭାଇ ନୁହନ୍ତି। ସୁର ଭାଇ ଖାଲି କ୍ୟାମେରାରେ ଆସୁଛନ୍ତି। ସୁର ଭାଇଙ୍କର ମତ ଦେଉଛନ୍ତି, ସେଇଟା ଆପଣ ଡିରେକ୍ଟିଭ ଭାବି ଦିଅନ୍ତୁନି, ସେଇଟାକୁ ଓଲଟା ମାନେ ଡିରେକ୍ସନରେ ନିଆଯାଉଛି। ସେ କହିନାହାନ୍ତି ଯେ ଏଇଟା ହିଁ ହେଉଛି। ସିଏ ତାଙ୍କ ମତଟା ମୋତେ ଜଣେଇଛନ୍ତି। ଯେମିତି ମୋତେ ସବୁ ଅଞ୍ଚଳର, ଏଣ୍ଟାୟାର ମୋ ଜଟଣୀ ଅଞ୍ଚଳର ସମସ୍ତେ ତାଙ୍କ ମତ ଦେଇଛନ୍ତି, ମତକୁ ମୁଁ ଏକାଠି କରିଛି। ଏକାଠି କରିକି ମୋ ଯେଉଁ ଟିମ୍ଟା ଫାଇନାଲ୍ ନିଷ୍ପତ୍ତି କରିଛି, ଏଇଟା ହିଁ ମ୍ୟାକ୍ସିମମ୍ ମତ ଆସିଛି। ଗୋଟେ ମତ ଆସିଛି ଅଲରେଡ଼ି। ସେ ମତରେ ଆମେ ତାଙ୍କ ସାଥିରେ ଯିବା ନା ଆମ ବ୍ୟକ୍ତିଗତ ମତକୁ ନେବା? ତ ଆମେ ଭାବିଛୁ ଟିମ୍ର ମତରେ ରହିବୁ, ଟିମ୍ ସାଥିରେ ହିଁ ନେବୁ। ଟିମ୍ର ମତ ଅକ୍ଟୋବରରେ ହିଁ କହିହେବ। ତ ମୋତେ କ୍ଲିୟରେନ୍ସ ମିଳିନି ନା, ମୁଁ କେମିତି କହିବି? ମୁଁ ଆଜି ପର୍ଯ୍ୟନ୍ତ ନିୟମ ସାଥିରେ, ସମ୍ମାନ ସାଥିରେ ମୋ ଏୟାର ଇଣ୍ଡିଆରେ ମୁଁ କାମ କରିଛି। ସମ୍ମାନ ମୋତେ ମିଳିଛି। ରେଜିଗ୍ନେସନ୍ ଆକ୍ସେପ୍ଟ କରୁନଥିଲେ ମୋର, ସେତିକି ସମ୍ମାନ ସେ ମୋତେ ଦେଇଛନ୍ତି। ଦୁଇଥର ଡାକିକି ମୋତେ ବୁଝେଇବାକୁ ଚେଷ୍ଟା କଲେ, ରେଜିଗ୍ନେସନ୍ ଫେରେଇ ନିଅ, ଏ ରାଜନୀତି କ'ଣ। ମୋତେ ବହୁତ ବୁଝେଇବାକୁ ଚେଷ୍ଟା କରିଛନ୍ତି, ମୋ କୋଲିଗ୍ସ ହୁଅନ୍ତୁ କି ମୋ ବସେସ୍ ହୁଅନ୍ତୁ କି ମୋର ଯେଉଁମାନେ ମୋତେ ଶିଖେଇଛନ୍ତି, ମୋ ଗୁରୁମାନେ, ବହୁତ ସମସ୍ତେ ମନା କରିଛନ୍ତି ମୋତେ, ଏକ୍ସେପ୍ଟ ମୋ ବାବା ମୋତେ ଦାୟିତ୍ୱ ଦେଇଦେଇଥିଲେ ଜଟଣୀରେ। ଆଉ ମୁଁ ବାନ୍ଧି ହେଇଗଲି ଜଟଣୀ ଲୋକଙ୍କର ଭଲ ପାଇବାରେ। ସେଇ ଯେଉଁ ବାନ୍ଧି ହେଇଗଲି, ତାଙ୍କର ଭରସାଟା ଆସିଯାଇଛି। ମୁଁ ସେଇ ସକାଶେ ମୁଁ ରେଜିଗ୍ନେସନ୍ ଦେଇଛି। ଆକ୍ସେପ୍ଟ ହେଇଗଲା ପରେ ଆନାଉନ୍ସ କରିବାକୁ ମୋତେ ଫ୍ରିଡ଼ମ୍ ମିଳିଯିବ, ମୋତେ ଅଧିକାର ମିଳିଯିବ। ତା ଆଗରୁ ମୁଁ ପାର୍ଟି ଆନାଉନ୍ସ କରିପାରିବିନି। ଆଟଲିଷ୍ଟ ଗୋଟେ ଭୁଲ ନ୍ୟୁଜ୍କୁ ଖଣ୍ଡନ କରିପାରିବି। ମୁଁ କେବେ ବି କହିନି ମୁଁ କଂଗ୍ରେସରୁ ଛିଡ଼ା ହେଉଛି। ଏତିକି ତା ଆଗକୁ ଯାଇକି ଏତିକି କହିପାରିବି ଯେ ମୁଁ କଂଗ୍ରେସରୁ ପ୍ରାର୍ଥୀ ବି ହେଉନି, 2024ରେ ହେଉନି। ପରିବାର ମାନେ ନୁହଁ ଯେ ଘର ଭିତରେ ଯେଉଁମାନେ ପରିବାର, ମୁଁ ସେଇଟା ତାଙ୍କୁ କହୁନି। ପରିବାର ହେଉଛନ୍ତି ବାବାଙ୍କର ଯେଉଁ 50-60 ବର୍ଷର ପରିବାର। ଆପଣ ତାଙ୍କ ଫଟୋ ଦେଖୁନାହାନ୍ତି ବୋଲି ଆପଣ ଭାବୁଛନ୍ତି ଯେ ଯେଉଁମାନେ କ୍ୟାମେରାରେ ଆସୁଛନ୍ତି ସିଏ ହେଉଛନ୍ତି ସୁର ରାଉତରାୟଙ୍କ ପରିବାର। ନା ନା ନା, ଏଇଟା ପୁରା ମିଛ। ସୁର ରାଉତରାୟଙ୍କ ପ୍ରକୃତ ପରିବାର ଆପଣଙ୍କ ଏରିଆରେ ବୁଲିକି ଦେଖିବାକୁ ପଡ଼ିବ, ଗଳି ଗଳି ଯିବାକୁ ପଡ଼ିବ। ଯେତେବେଳେ ସେ କୁଣ୍ଢଉଥିବେ, କାନ୍ଦୁଥିବେ କି ଆଖିରୁ ଲୁହ ବୋହି ଯାଉଥିବ ତାଙ୍କର, ଯେମିତି ଆମେ ତାଙ୍କ ଘରେ ପହଞ୍ଚିଗଲେ, ଯେମିତି ସେ ତାଙ୍କ ନିଜ ପରିବାର ଗୋଟେ ଅଂଶ, ଘରର ଗୋଟେ ଅଂଶ ଭାବିକି ଯେମିତି ସେ କୁଣ୍ଢେଇବେ କି ଧରିବେ କି କାନ୍ଦିବେ କି ଖୁସି ହେବେ କି ଭଲ କହିବେ କି ଖରାପ କହିବେ କି ଦୁଃଖ କହିବେ, ତାହେଲେ ଆପଣ ଜାଣିବେ ଯେ ସୁରବାବୁଙ୍କର ପ୍ରକୃତ ପରିବାର କ'ଣ। କଂଗ୍ରେସରୁ ମୋତେ ଦେଖିବେ ନାହିଁ। ମୋ ଏଣ୍ଟାୟାର ପରିବାର, ସୁରବାବୁ ପରିବାର ଯେଉଁ ମୁଁ କହୁଛି, ତାଙ୍କର ମତ ଏହା ଯେ କଂଗ୍ରେସରୁ ସେ ଦେଖିବେନି, ମନ୍ମଥ ରାଉତରାୟଙ୍କୁ ଦେଖିବେନି। କଂଗ୍ରେସର ଆହୁରି ବହୁତ ଟ୍ୟାଲେଣ୍ଟେଡ଼ ମାନେ ବ୍ୟକ୍ତିମାନେ ଥିବେ, ସେମାନେ କ୍ୟାରି ଫରୱାର୍ଡ଼ କରିବେ। କିନ୍ତୁ 2024ରେ ମନ୍ମଥ ରାଉତରାୟଙ୍କୁ କଂଗ୍ରେସରୁ ତ ଆପଣ ଦେଖିବେନି। ଆଉ ପୁରା ଡିଟେଲ୍ସ ଯଦି ଆପଣମାନେ କହିବାକୁ ଚାହୁଁଛନ୍ତି ଯେ କାହିଁକି କଂଗ୍ରେସକୁ ଆପଣ ସିଲେକ୍ଟ କଲେନି, ପର୍ଟିକୁଲାର ରିଜନ୍ସ କ'ଣ, ସେଇଟା ବି ମୁଁ କହିପାରିବି, କାହିଁକିନା ସେଇଟା ପଲିଟିକାଲ ଷ୍ଟେଟମେଣ୍ଟ ହେଇଯିବ। ପଲିଟିକାଲ ଷ୍ଟେଟମେଣ୍ଟ ଦେବା ଆଗରୁ ମୋତେ କ୍ଲିୟରେନ୍ସ ମୋର ମିଳିଯାଉ। ଅକ୍ଟୋବରରେ ଆପଣ ଦେଖିବେ ଯେ କେଉଁଠିକି ମୁଁ କ'ଣ ଆନାଉନ୍ସ କରିଛି ଇନ୍ ଡିଟେଲ୍ସ ଅକ୍ଟୋବରରେ। ମୁଁ ଯାହା ବି କରିଛି ଆଜି ପର୍ଯ୍ୟନ୍ତ ଷ୍ଟ୍ରେଟ୍ ଫେସ୍ରେ ହିଁ କରିବି। Result what may be, result ପାଇଁକି ମୁଁ କାମ କରୁନି, ସେବା ପାଇଁ କାମ କରୁଛି। ତ ରେଜଲ୍ଟ what May ବି, କଂଗ୍ରେସକୁ ବି ଧୋକା ଦେବାର ନାହିଁ, କ୍ଲାରିଟିରେ କାମ କରିବା। ରେଜଲ୍ଟ ଯାହା ବି ହଉ, କଂଗ୍ରେସ ପାଇଁକି ବି ଭଲ ହେବ।